ଭଲ ପାଇଲା, ଘରକୁ ନେଲା, ଗର୍ଭବତୀ କଲା ଆଉ ମାରିଦେଲା। ଗାର୍ଲଫ୍ରେଣ୍ଡକୁ କୁରାଢ଼ୀ ଚୋଟ। 17 ବର୍ଷିୟା ଗାର୍ଲଫ୍ରେଣ୍ଡର ଜୀବନ ନେଲା ପ୍ରେମିକ। ପେଟରେ ଥିଲା ଛୁଆ, ହେଲେ ତାକୁ ମାରିଦେଲା ତା ବୟଫ୍ରେଣ୍ଡ। ପ୍ରେମିକାକୁ ନିଜ ଘରେ ହତ୍ୟା କରି ପୋଲିସ ଆସିବା ପର୍ଯ୍ୟନ୍ତ ବସି ରହିଲା ଘରେ। ଛାତି ଥରେଇଲା ଟିନ୍ଏଜ୍ ଲଭ୍। ଝାଡ଼ଖଣ୍ଡ ଗୁମଲା ଜିଲ୍ଲା ପୁରାନା ରାଇଧି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। କିଛି ଦିନର ସମ୍ପର୍କ ପରେ ବାହା ହେବାକୁ କଥା ଦେଇଥିବା ପ୍ରେମିକ ହାଣି ଦେଇଛି ତା ପ୍ରେମିକାକୁ। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଅଭିଯୁକ୍ତ 19 ବର୍ଷୀୟ ସୁମନ ଯାଦବ ଯାହା ଘଟାଇଛି ତାହା ନ କହିବା ଭଲ। ପ୍ରେମ କରୁଥିଲା ତାଠୁ 2 ବର୍ଷର ସାନ ଆଂଶିକା ତିର୍କୀଙ୍କୁ। ସେ ପାଗଳ ପରି ଭଲ ପାଉଥିଲା ଆଂଶିକାକୁ। ତାକୁ ବାହା ହେବ ବୋଲି ବି କହିଥିଲା। ଆଂଶିକା ବି ସୁମନକୁ ପାଗଳ ପରି ଭଲ ପାଉଥିଲା। ଦୁହେଁ ପରସ୍ପରକୁ ଅତି ନିବିଡ଼ ଭାବେ ପ୍ରେମ କରୁଥିଲେ। ସେଥିପାଇଁ ତ ନିଜ ଘରକୁ ପର କରି ସୁମନ ପାଖକୁ ଚାଲି ଆସିଥିଲା ଆଂଶିକା। ବାହା ନ ହେଇକି ବି ସେ ସୁମନର ଛୁଆକୁ ପେଟରେ ଧରିଥିଲା। ସବୁ ତ ଠିକ୍ଠାକ୍ ଥିଲା, ହେଲେ ଆଂଶିକାକୁ ସୁମନ ମାରିଲା କାହିଁକି? 4 ନଭେମ୍ବର 2025 ମଙ୍ଗଳବାର ଜୋରରେ ପାଟିତୁଣ୍ଡ ହେଲେ ସୁମନ ଆଉ ଆଂଶିକା। ତାପରେ ରାଗରେ ଜର୍ଜରିତ ସୁମନ ଆଂଶିକାକୁ ଗୋଟେ କୁରାଢ଼ୀରେ ହାଣି ପକାଇଲା। କୁରାଢ଼ୀ ଚୋଟରେ 17 ବର୍ଷୀୟ ଆଂଶିକାର ବେକ ଦିଗର ହୋଇଯାଇଛି। ଯାହାକୁ ନିଜର କରି ସେ ତା ପାଖକୁ ଆସିଥିଲା, ଯାହା ଛୁଆକୁ ସେ ପେଟରେ ବୋହୁଥିଲା, ଶେଷରେ ସିଏ ହିଁ ତାକୁ ମାରିଦେଲା। ପ୍ରେମିକାକୁ ନିଜ ଘରେ ହତ୍ୟା କରିସାରି ଅଭିଯୁକ୍ତ ପ୍ରେମିକ କିନ୍ତୁ କେଉଁଆଡ଼େ ଫେରାର ମାରିନଥିଲା, ବରଂ ନିଜ ଘରେ ପ୍ରେମିକାର ଡେଡ୍ ବଡି ପାଖରେ ବସି ରହିଥିଲା। ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ କହିଛି, ହତ୍ୟା କରିସାରି ବେଶ ଅନୁତାପ କରିଛି 19 ବର୍ଷୀୟ ସୁମନ। ଗୋଟେ ଝିଅକୁ ତାଙ୍କ ଘରୁ ଆଣି ଘରେ ରଖିବା ଏବଂ ସେ ଗର୍ଭବତୀ ହେବା ଫଳରେ ତା ପରିବାରର ସମ୍ମାନହାନି ଘଟିଛି, ଯାହାକୁ ନେଇ ସେ ଚିନ୍ତିତ ଥିଲା ବୋଲି ପୋଲିସକୁ କହିଛି। ଅଭିଯୁକ୍ତ ସୁମନର ମା କହିଛନ୍ତି, କିଛି ଦିନ ହେଲାଣି ସୁମନ ମାନସିକ ଭାବେ ଅସ୍ଥିର ଥିଲା ଏବଂ ରାତିରେ ଶୋଉନଥିଲା। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଫ୍ୟାମିଲି ପ୍ରେସର, ମାନସିକ ଅସ୍ଥିରତା ନା ଏହା ପ୍ରି ପ୍ଲାନ୍ ମର୍ଡର, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ହତ୍ୟାର ପ୍ରକୃତ କାରଣ କ'ଣ ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଟିନ୍ଏଜ୍ ଲଭ୍ ଯେ ଭାରି ଭୟାନକ ଏଥିରୁ ସ୍ପଷ୍ଟ। Bureau report, OTV.